ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତରଫରୁ ଓଡ଼ିଶାରେ ଥିବା ପ୍ରଥମରୁ ଆପଣଙ୍କର ୟୁନିଭର୍ସିଟି ଏବଂ ସମସ୍ତ ଶିକ୍ଷା ଅନୁଷ୍ଠାନ ଖୋଲିବା ପାଇଁ ଯାଉଛି। ଯେପରି ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ଯୁକ୍ତ ଦୁଇ ପଢ଼ୁଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନରେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ଏହା ସହିତ ସମସ୍ତ ଶିକ୍ଷା ଅନୁଷ୍ଠାନକୁ ନେଇ ଓଡ଼ିଶା ସରକାର ତରଫରୁ ସବୁଠୁ ବଡ଼ ଖୁସି ଖବର ରହିଛି। ଯେପରି ଆପଣଙ୍କର ଓସେପା କୁହନ୍ତୁ, ଓଏଭିଏସ୍ କୁହନ୍ତୁ, ଓଡ଼ିଶା ହାୟର ଏଜୁକେସନ୍ କଥା କୁହନ୍ତୁ, ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ କଥା କୁହନ୍ତୁ କିମ୍ବା ଏଲିମେଣ୍ଟାରୀ ଏଜୁକେସନ୍ କଥା କୁହନ୍ତୁ, ଆପଣଙ୍କର ଯୁକ୍ତ ଦୁଇ କୁହନ୍ତୁ, ମେଟ୍ରିକ୍ କୁହନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ ଶିକ୍ଷା ଅନୁଷ୍ଠାନ ଖୋଲିବା ପାଇଁ ଯାଉଛି, ଯେଉଁଟାକି ବହୁତ ବଡ଼ ଖୁସି ଖବର ରହିଛି। ଆପଣଙ୍କୁ ଗାଇଡ଼ଲାଇନ୍ ଯାହା ରହିଛି, ଏହା ସହିତ ଆପଣଙ୍କର ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା, ଏହାକୁ ନେଇ ଯେଉଁ ଆପଣଙ୍କ ମଧ୍ୟରେ ଯେଉଁ କ୍ୱେଶ୍ଚନ୍ ରହିଛି, ସମସ୍ତ ଜିନିଷକୁ ମୁଁ ଆପଣଙ୍କର କ୍ଲାରିଫାଏ କରିବି ଏବଂ ଗାଇଡ଼ଲାଇନ୍ ମୁଁ କହିବି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ରହିଛି କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ନୋଟିଫିକେସନ୍। ଏହା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମର ଯେଉଁ ଓଡ଼ିଶାର ଅଛି INPR, ଯେଉଁଟାକି ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନସିପ୍, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ସବୁଠୁ ବଡ଼ ସୂଚନା ରହିଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କ'ଣ ରହିଛି ନା ଆପଣଙ୍କର ରାଜ୍ୟରେ ଯେଉଁଗୁଡ଼ାକ ରହିଛି, ଆପଣଙ୍କର ଅଷ୍ଟମ ଶ୍ରେଣୀ ଉପରକୁ ଯେଉଁ ଶିକ୍ଷା ଅନୁଷ୍ଠାନ ରହିଛି, ତାହା ଆପଣଙ୍କର ଫେବୃଆରୀ 7 ତାରିଖ ସୋମବାର ଦିନ ଖୋଲିବା ପାଇଁ ଯାଉଛି। ଏହା ସହିତ ଆପଣଙ୍କର ଯେଉଁଟାକି ପ୍ରଥମରୁ ସପ୍ତମ ଶ୍ରେଣୀ, ଯେଉଁଟାକି ଫେବୃଆରୀ 14 ତାରିଖରେ ଆପଣ ଖୋଲିବା ପାଇଁ ଚାହୁଁଛି। ଏବଂ ଏହା ସହିତ ଆପଣଙ୍କର ରାଜ୍ୟରେ ସମସ୍ତ ହଷ୍ଟେଲ ମଧ୍ୟ କେତେ ତାରିଖରେ ଖୋଲାଯିବ ନା ଆପଣଙ୍କର 7 ତାରିଖରେ ସମସ୍ତ ହଷ୍ଟେଲ ଖୋଲିଯିବ, ଯେଉଁଟାକି ଆପଣଙ୍କର ବେସିକ୍ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖାଇ ଦେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲି କ'ଣ ନା ଆପଣଙ୍କୁ କହିଥିଲି ଓସେପାର ଲେଟର ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଓସେପାର ଲେଟର ରହୁଛି। ଓସେପା ସହିତ ଆପଣଙ୍କର ଓଏଭିଏସ୍ର ରହୁଛି, ହାୟର ଏଜୁକେସନ୍ ରହୁଛି, ଆପଣଙ୍କ ସେକେଣ୍ଡାରୀ ଏଜୁକେସନ୍ ରହୁଛି, ଏଲିମେଣ୍ଟାରୀ ଏଜୁକେସନ୍ ରହୁଛି, CHSE ରହୁଛି, BSE Odisha ରହୁଛି, ଯେଉଁଟାକି ଆପଣଙ୍କର କ୍ଲାସ୍ 1ରୁ ଆପଣଙ୍କର +2 ପର୍ଯ୍ୟନ୍ତ ଖୋଲିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ଜଣାଇ ଦିଆଯାଉଛି କ'ଣ ନା ଆପଣଙ୍କର ଯେଉଁ ରହିଛି କ୍ଲାସ୍ 8ରୁ, ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ଉପରକୁ ଆପଣଙ୍କର 7 ତାରିଖ, ଯେଉଁଟାକି ଫେବୃଆରୀ 7 ତାରିଖରେ ଖୋଲିବ। ଏବଂ ଏହା ସହିତ ଆପଣଙ୍କର କ୍ଲାସ୍ 1ରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଷଷ୍ଠ ଶ୍ରେଣୀ, ଯେଉଁଟାକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ରହୁଛି ନା ଆପଣଙ୍କର ଷ୍ଟାଣ୍ଡାର୍ଡ଼ 1 ଟୁ ଆପଣଙ୍କର କେତେ ରହୁଛି ନା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କେବେ ଖୋଲିବ ନା ଆପଣଙ୍କର ଖୋଲିବ 14 ତାରିଖରେ ଖୋଲିବ। କିନ୍ତୁ ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ଆପଣଙ୍କର ସମସ୍ତ କ୍ଲାସ୍ ଆପଣଙ୍କର କେବେ ଖୋଲିବ ନା 7 ତାରିଖରୁ ଖୋଲିବ। ଦେଖନ୍ତୁ, ଏହା ସହିତ ପିଲାମାନଙ୍କୁ ଦୁଇଟି ଅପସନ୍ ଦିଆଯାଇଛି। ସେମାନେ ଚାହିଁଲେ ଆପଣଙ୍କର ଅନଲାଇନ୍ କ୍ଲାସ୍ କରିପାରିବେ, ଅଫଲାଇନ୍ କ୍ଲାସ୍ କରିପାରିବେ କିମ୍ବା ହାଇବ୍ରିଡ୍ କ୍ଲାସ୍ କରିପାରିବେ। ସେ ଯେକୌଣସି କ୍ଲାସ୍ ଚାହିଁଲେ ସେମାନେ କରିପାରିବେ, ଯେକୌଣସି ମୋଡ଼ରେ ସେମାନେ ଆପଣଙ୍କର ପାଠ ପଢ଼ିପାରିବେ। ଏବଂ ଏହା ସହିତ ରାଜ୍ୟର ସମସ୍ତ ଯେଉଁ ରହିଛି ଆପଣଙ୍କର ହଷ୍ଟେଲ ରହିଛି, ଯେଉଁଟା ମଧ୍ୟ ଆପଣଙ୍କର 7 ଫେବୃଆରୀରେ ସମସ୍ତ ହଷ୍ଟେଲ ମଧ୍ୟ ଆପଣଙ୍କର ଖୋଲିଯିବ। ଏହା ସହିତ ଆପଣଙ୍କର କୋଭିଡ଼-19ର ଯେଉଁ ଆପଣଙ୍କର ରହିଛି, କୋଭିଡ଼-19ର ମାସ୍କ ୟୁଜ୍ କରିବା ଏବଂ ଫିଜିକାଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ସମସ୍ତ ଜିନିଷକୁ ଆପଣଙ୍କୁ ପାଳନ କରାଯିବ। ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ଥର୍ମାଲ ସ୍କାନିଂ କରାଯିବ ଏବଂ କୋଭିଡ଼ର ଯେତିକି ପ୍ରୋଟୋକଲ୍ସ ରହିଛି ତାଗୁଡ଼ିକ ପାଳନ କରାଯିବ। କିନ୍ତୁ ଏହା ସହିତ ପରୀକ୍ଷା କେମିତି କରାଯିବ? ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କ କେତେ ନା ଆପଣଙ୍କର ରହିଛି କ୍ଲାସ୍ IX ଏବଂ ଆପଣଙ୍କର XI, ଯେଉଁଟାକି ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ଏବଂ ଆପଣଙ୍କର 10th class, ଯେଉଁଟାକି ଆପଣଙ୍କର 11th, ମାନେ ଆପଣଙ୍କର ଏକାଦଶ କ୍ଲାସ୍ରେ ଏକ୍ଜାମିନେସନ୍, ସେଇଟା ଆପଣଙ୍କର ପିଲାମାନେ ଅନଲାଇନ୍, ଅଫଲାଇନ୍ ଏବଂ ହାଇବ୍ରିଡ୍ ଏନି ଥ୍ରୋରେ ସେମାନେ ଦେଇପାରିବେ। ଏହା ସହିତ ଆପଣଙ୍କୁ ମନେ ରଖନ୍ତୁ, ଯେଉଁମାନେ ଦଶମ ଶ୍ରେଣୀ ରହିଛନ୍ତି ଏବଂ ଆପଣଙ୍କର ଯୁକ୍ତ ଦୁଇ ରହିଛନ୍ତି, ସେମାନଙ୍କର ପରୀକ୍ଷା ଅଫଲାଇନ୍ରେ ହେବ। ଏବଂ ଆପଣଙ୍କର BSE Odisha ଏବଂ ଆପଣଙ୍କର CHSE Odisha ଏବଂ ଆପଣଙ୍କର CBSE ଏବଂ ICSE, ସେମାନେ ନିଜର ଗାଇଡ଼ଲାଇନ୍ସ ଅନୁସାରେ ପିଲାମାନଙ୍କର ଏକ୍ଜାମିନେସନ୍ କରିବେ ଏବଂ ସମସ୍ତ କୋଭିଡ଼ ପ୍ରୋଟୋକଲ୍ ସବୁକିଛି ମନାଯିବ। ଦେଖନ୍ତୁ, ଯେଉଁ ପିଲାମାନେ ଭାବୁଥିଲେ ଯେପରି ଆପଣଙ୍କର 10th class examination ଏବଂ 12th, ଯେଉଁଟାକି ଯୁକ୍ତ ଦୁଇ ପରୀକ୍ଷା ହେବନି, ତାହା ନିଶ୍ଚିନ୍ତ ଭାବରେ କରାଯିବ।
ଏବଂ ସେଥିପାଇଁ ଆପଣ ଜମା ବି ୱରିଡ୍ ହୁଅନ୍ତୁନି। କିନ୍ତୁ ଆପଣଙ୍କର ନବମ ଶ୍ରେଣୀ ପରୀକ୍ଷା ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ଆପଣଙ୍କର ଅନଲାଇନ୍, ଅଫଲାଇନ୍ କିମ୍ବା ହାଇବ୍ରିଡ୍ ମାଧ୍ୟମରେ କରାଯିବ, ଯେଉଁଟାକି ଆପଣଙ୍କର ପରୀକ୍ଷା ଦେବେ। କିନ୍ତୁ ଆପଣଙ୍କ ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇ ପରୀକ୍ଷା ଆପଣଙ୍କର ଭଲ ଭାବରେ କରାଯିବ। ଏବଂ ଏହା ସହିତ ଯେଉଁ ରହିଛି ଆପଣଙ୍କର କୋଭିଡ଼-19ର ଗାଇଡ଼ଲାଇନ୍ସ ରହିଛି, ସମସ୍ତ ଗାଇଡ଼ଲାଇନ୍ସ ପାଳନ କରାଯିବ। ଏବଂ ସ୍କୁଲରେ ଆପଣଙ୍କର କୋଭିଡ଼ ପ୍ରୋଟୋକଲ୍ସ କୁହନ୍ତୁ କି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ଏଭ୍ରିଥିଙ୍ଗ ଆପଣଙ୍କର ଅବଜର୍ଭ କରାଯିବ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଟୋଟାଲି ଫୁଲ୍ ଇନଫର୍ମେସନ୍ ସ୍କୁଲ ଖୋଲିବା ରିଗାର୍ଡ଼ିଂ ଏବଂ ସମସ୍ତ ପ୍ରୋଟୋକଲ୍ ଏବଂ ସମସ୍ତ ଗାଇଡ଼ଲାଇନ୍ସ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ। 7 ତାରିଖରୁ ଖୋଲିବ ଅଷ୍ଟମ ଶ୍ରେଣୀରୁ ଉପର ସମସ୍ତ ଶ୍ରେଣୀ। ଏବଂ ଏହା ସହିତ ଆପଣଙ୍କର 14 ତାରିଖରେ କ'ଣ ଖୋଲିବ ନା, 14 ତାରିଖରେ ଆପଣଙ୍କର ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ। ଦେଖନ୍ତୁ, ଆପଣଙ୍କ 7 ତାରିଖରେ ଆପଣଙ୍କ ମନରେ ବି ଡାଉଟ୍ ରହୁଥିବ କ'ଣ କ'ଣ ଶିକ୍ଷା ଅନୁଷ୍ଠାନ ଖୋଲିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ସମସ୍ତ ଶିକ୍ଷା ଅନୁଷ୍ଠାନ ଆପଣଙ୍କର ମାନେ 9 କ୍ଲାସ୍, ଅଷ୍ଟମ ଶ୍ରେଣୀ ପାଖରୁ ଆରମ୍ଭ କରି polytechnic, engineering, coaching centre, everything ଆପଣଙ୍କର ଖୋଲିବ, କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.